ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ଯଦି ମନ୍ତ୍ରୀମାନଙ୍କୁ ନ ଜଗନ୍ତି, ତେବେ 12 ବର୍ଷର ତପସ୍ୟା ଶୁଖୁଆପୋଡ଼ାରେ ଯିବ। ଏ କଥା କହିବାର କାରଣ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମ୍ବାଦିକ ସମ୍ମିଳନୀ କରି ସିଧାସଳଖ ଭାବେ ଲୋକାଭିମୁଖୀ ଯୋଜନା ବିଷୟରେ ରାଜ୍ୟବାସୀଙ୍କୁ ସୂଚନା ଦେଉଥିବା ବେଳେ, କିନ୍ତୁ ତାଙ୍କ ମନ୍ତ୍ରିମଣ୍ଡଳର ଏଭଳି କିଛି ମନ୍ତ୍ରୀ ଅଛନ୍ତି, ଯେଉଁମାନଙ୍କ ବୟାନ ପାଇଁ ଆଜି ସରକାର ବଦନାମ ହେଉଛନ୍ତି, ଯେଉଁମାନଙ୍କ କାର୍ଯ୍ୟକାଳ ପାଇଁ ଆଜି ସରକାର ଲୋକଙ୍କ ବିରୁଦ୍ଧରେ ସମ୍ମୁଖୀନ ହେଉଛନ୍ତି। ଆମେ କହୁଛେ ଯୋଗାଣ ମନ୍ତ୍ରୀ, ଲୋକଙ୍କ ସହିତ ଜଡ଼ିତ ଯୋଗାଣ ବିଭାଗର ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ କଥା। ଅର୍ଥାତ୍ କୃଷ୍ଣ ପାତ୍ରଙ୍କର ବୟାନ ଏଭଳି ସାମ୍ନାକୁ ଆସେ, ଦଳକୁ ବଦନାମ କରିବା ସହିତ ଲୋକଙ୍କ ସରକାରକୁ ମଧ୍ୟ ବଦନାମ କରେ ମାନ୍ୟବର ମନ୍ତ୍ରୀଙ୍କ ବୟାନ। ଏବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ସଙ୍କଟ ବା ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ତାର ପ୍ରଭାବ ସିଧାସଳଖ ଭାବେ ରୋଷେଇ ଘରେ ପଡ଼ିଛି। ଗ୍ୟାସ୍ ରୋଷେଇ ଘରୁ ଗାୟବ ହୋଇଯାଇଛି, କିନ୍ତୁ ଯୋଗାଣ ମନ୍ତ୍ରୀଙ୍କର ବୟାନ ସବୁବେଳେ କେଉଁଠି ନା କେଉଁଠି ବିବାଦ ସୃଷ୍ଟି କରୁଛି, ଯାହା ପାଇଁ ସରକାର ଅପଦସ୍ଥ ହେଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ଭଲ ଭାବରେ ଜାଣିଥିବେ, ମନ୍ତ୍ରୀ ପାତ୍ର କିଛି ଦିନ ତଳେ ବୟାନ ଦେଲେ ଯେ 5 କେଜିର ଗ୍ୟାସକୁ ବ୍ୟାନ୍ କରାଗଲା। ଠିକ୍ ସନ୍ଧ୍ୟାବେଳେ ଏ ପ୍ରତିକ୍ରିୟାଟି ବିଭିନ୍ନ ଗଣମାଧ୍ୟମରେ ସାମ୍ନାକୁ ଆସିଲା। ଆଉ ଠିକ୍ ରିଆକ୍ସନ୍ ଆସିବାର 12 ଘଣ୍ଟା ନ ପୂରୁଣୁ ପୁଣି ମନ୍ତ୍ରୀ ତାଙ୍କ କଥା ବଦଳାଇଲେ। ଅର୍ଥାତ୍ ଏତେ ବିରୋଧ କରାଗଲା, ସୋସିଆଲ ମିଡ଼ିଆରେ ଏତେ ସମାଲୋଚନା କରାଗଲା ମନ୍ତ୍ରୀଙ୍କର ଏ ନିଷ୍ପତ୍ତିକୁ, ସଙ୍ଗେ ସଙ୍ଗେ ବାଧ୍ୟ ହୋଇ ପରବର୍ତ୍ତୀ ବା ପରଦିନ, ବୟାନ ଦେବାର ପରଦିନ ସକାଳ 8ଟା ଭିତରେ ଯୋଗାଣ ବିଭାଗ ତରଫରୁ ଏକ ବିଜ୍ଞପ୍ତି ଜାରି କରାଗଲା, ଯେଉଁଥିରେ କୁହାଗଲା ଯେ 5 କେଜିର ଗ୍ୟାସ୍ ବ୍ୟାନ୍ ହେବ ନାହିଁ। ଛାତ୍ରଛାତ୍ରୀ ହୁଅନ୍ତୁ ବା ଶ୍ରମିକ ଶ୍ରେଣୀର ଲୋକ, ନିଜ ଆଇଡେଣ୍ଟି କାର୍ଡ଼ ଦେଖାଇ ସେମାନେ ଗ୍ୟାସ୍ ନେଇପାରିବେ। ଯଦି ଆପଣମାନେ କିଛି ମନ୍ତ୍ରିମଣ୍ଡଳର ଆପଣମାନେ ହେଉଛନ୍ତି ସଦସ୍ୟ, ଆପଣଙ୍କ ବୟାନ ମାନେ ସରକାର ହିଁ ବୟାନ ଦେଉଛନ୍ତି। ଆପଣ ଯେତେବେଳେ କିଛି ପ୍ରତିକ୍ରିୟା ରଖୁଛନ୍ତି, ପ୍ରଥମେ ସବୁକିଛି ଭାବି ଚିନ୍ତି, ତୃଣମୂଳ ସ୍ତରର ଅସୁବିଧା କ'ଣ ହେବ, କ'ଣ ଅସୁବିଧା ନ ହେବ, ଏସବୁକୁ ଆଲୋଚନା କରି, ବିଶ୍ଳେଷଣ କରି ତାପରେ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। କିନ୍ତୁ ଆପଣ ହରବଡ଼େଇ ନେଇଯାଉଛନ୍ତି ନିଷ୍ପତ୍ତି ଓ ପରବର୍ତ୍ତୀ ସମୟରେ ଲୋକଙ୍କ ବିରୁଦ୍ଧର ସମ୍ମୁଖୀନ ହେଉଛନ୍ତି, ଶିକାର ଲୋକଙ୍କ ବିରୁଦ୍ଧର ଯେଉଁ ଶିକାର ହେଉଛନ୍ତି ଓ ପରବର୍ତ୍ତୀ ସମୟରେ ଆପଣ ମତ ବଦଳାଉଛନ୍ତି। ଏବେ ଆସିବା ପ୍ରକୃତ କାରଣ ବା ଆମେ କାହିଁକି ଏ ଟପିକ୍ ଆପଣଙ୍କ ସାମ୍ନାରେ ରଖୁଛୁ। ଦର୍ଶକ ବନ୍ଧୁ, ଗତକାଲି ମାନ୍ୟବର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗ୍ୟାସ୍ ଏଜେନ୍ସି ବା ତୈଳ ବିତରକ କମ୍ପାନୀମାନଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକ କରିଥିଲେ, ଯେଉଁଥିରେ ଯେମିତିକି IOCL କଥା କହିପାରିବା, BPCL ଓ HPCL କମ୍ପାନୀର ଯେଉଁ କର୍ତ୍ତୃପକ୍ଷମାନେ ଅଛନ୍ତି, ସେମାନଙ୍କ ସହିତ ଏକ ବୈଠକ କରିଥିଲେ। ବୈଠକ କରିବା ପରେ ମାନ୍ୟବର ମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଥିଲେ କି 5 କେଜିର ଗ୍ୟାସ୍ ଏବେ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ମିଳିବ। ଅର୍ଥାତ୍ ସେ ଛାତ୍ରଛାତ୍ରୀଟେ ହୁଅନ୍ତୁ କିମ୍ବା ଶ୍ରମିକ ଶ୍ରେଣୀର ବ୍ୟକ୍ତି ହୁଅନ୍ତୁ ବା ଗରିବ ଶ୍ରେଣୀର ବ୍ୟକ୍ତି ହୁଅନ୍ତୁ, ସେମାନେ ପେଟ୍ରୋଲ ଟାଙ୍କିରୁ ଗ୍ୟାସ୍ ପାଇପାରିବେ। ନିଶ୍ଚିତ ଭାବେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ମନ୍ତ୍ରୀଙ୍କର ବୟାନ ଭିତରେ ମଧ୍ୟ ଏମିତି କିଛି ରହିଯାଇଛି ତଥ୍ୟ, ଯାହା ସୂଚାଉଛି ସରକାର ବା ଲୋକଙ୍କ ସରକାର ଲୋକଙ୍କ ବିରୋଧୀ କାର୍ଯ୍ୟ କରିଛନ୍ତି ଏହି ଯୋଗାଣ ବିଭାଗ ମାଧ୍ୟମରେ। ଏକଥା କହିବାର କାରଣ, ଯେତେବେଳେ ମନ୍ତ୍ରୀ କହିଲେ କି ଗ୍ୟାସ୍ ଭରାଯିବ ବିଭିନ୍ନ ପେଟ୍ରୋଲ ପମ୍ପରେ, ସେତେବେଳେ ସେ ଗୋଟିଏ କଥା କହିଲେ କି IOCL, BPCL, HPCL ଏହି କମ୍ପାନୀର ଯଦି ଟାଙ୍କି ଆପଣଙ୍କ ପାଖରେ ଥିବ, ଅର୍ଥାତ୍ ଏଇ ପଏଣ୍ଟଟିକୁ ଆପଣ ଟିକେ ଭଲ ଭାବରେ ଶୁଣନ୍ତୁ। ଆମେ ଯେଉଁ 5 କେଜିର ଗ୍ୟାସ୍ ବ୍ୟବହାର କରୁଛେ, ସେ ଟାଙ୍କି ସବୁ ବିଭିନ୍ନ କମ୍ପାନୀର ଅଛି, ଲୋକାଲ କମ୍ପାନୀର ଅଛି ବା ବିଭିନ୍ନ କମ୍ପାନୀର ଅଛି। ମ୍ୟାକ୍ସିମମ୍ ଛାତ୍ରଛାତ୍ରୀମାନେ ବ୍ୟବହାର କରୁଛନ୍ତି ବିଭିନ୍ନ କମ୍ପାନୀର। ଆପଣ ସେଇ କମ୍ପାନୀର ଟାଙ୍କି ନେଇ ଗଲେ ଆପଣଙ୍କୁ ଗ୍ୟାସ୍ ମିଳିବନି। ଆପଣଙ୍କୁ କେବଳ ପର୍ଟିକୁଲାରି ତିନିଟି କମ୍ପାନୀର ଗ୍ୟାସ୍ ଯଦି ଆପଣଙ୍କ ପାଖରେ ସିଲିଣ୍ଡର ଅଛି, ସେଇ ଟାଙ୍କି ଆପଣ ରିଫିଲ୍ କରିପାରିବେ। ସେଗୁଡ଼ିକ ହେଉଛି IOCL, BPCL ଏବଂ HPCL। ଅର୍ଥାତ୍ ଆପଣଙ୍କ ପାଖରେ ଯଦି ସେ ଟାଙ୍କି ନାହିଁ, ଆପଣ ପୁରା ନୂଆ କନେକ୍ସନ୍ ନେବେ। ଆଉ ନୂଆ କନେକ୍ସନ୍ ପାଇଁ ଆପଣଙ୍କୁ 5 ଲିଟର ଗ୍ୟାସ୍ ପାଇଁ 1537 ଟଙ୍କା ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣ ଟିକେ ଭଲ ଭାବରେ ଭାବନ୍ତୁ, ଯଦି ଜଣେ ଛାତ୍ରଟିଏ, ଯଦି ଜଣେ ଗରିବ ଗୁରୁବା ଶ୍ରମିକଟିଏ ନିଜ ପାଖରେ 5 କେଜିର ଏକ ଟାଙ୍କି ରଖିଛି, 1 ଲିଟର, 2 ଲିଟର, 3 ଲିଟର ଗ୍ୟାସ୍ ଭରିକି ନିଜ ପରିବାର ବା ନିଜ ଫ୍ୟାମିଲିକୁ ଚଳାଉଛି, ରୋଷେଇ କରୁଛି। କିନ୍ତୁ ଯଦି ତା ପାଖରେ ଅନ୍ୟ କୌଣସି କମ୍ପାନୀର ଟାଙ୍କି ରହିଛି, ସେ ସେଥିରେ ରିଫିଲ୍ କରିପାରିବ ନାହିଁ। ଆଉ ଯଦି ନୂଆ କନେକ୍ସନ୍ ନେବ, ତେବେ ତାକୁ 1537 ଟଙ୍କା ଦେବାକୁ ପଡ଼ିବ। ଗୋଟେ ଛାତ୍ରଛାତ୍ରୀ ଯେଉଁମାନେ କଟକ, ଭୁବନେଶ୍ୱରରେ ନିଜ ଭବିଷ୍ୟତ ଗଢ଼ିବା ପାଇଁ ଆସୁଛନ୍ତି, ହଠାତ୍ ତାଙ୍କୁ 1537 ଟଙ୍କାର ବୋଝ ସରକାର ଦେଇଦେଲେ। ପ୍ରଥମେ 1537 ଟଙ୍କା ଦେବେ, କନେକ୍ସନ୍ ନେବେ, 5 ଲିଟର ବା 5 କେଜିର ଗ୍ୟାସ୍ ସିଲିଣ୍ଡରଟେ ନେବେ, ରୋଷେଇ କରିବେ ବା ଯାହା କାର୍ଯ୍ୟ କରିବେ। ଯେତେବେଳେ ସରିବ ଟାଙ୍କିଟି, ପୁଣି ରିଫିଲ୍ କରିବା ପାଇଁ ଦିଆଯିବ, ସେତେବେଳେ ଆପଣଙ୍କୁ 593 ଟଙ୍କା ଦେବାକୁ ପଡ଼ିବ। ଅର୍ଥାତ୍ ଆମେ ଏ କଥା ଖବର ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ ସରକାରଙ୍କୁ କି ମନ୍ତ୍ରୀ ଭାବିବା ଦରକାର ଯେ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ଯେଉଁ ଛାତ୍ରଛାତ୍ରୀ, ଶ୍ରମିକ ଶ୍ରେଣୀର ଲୋକ, ସେମାନଙ୍କ ପାଖରେ ବିଭିନ୍ନ କମ୍ପାନୀର ଟାଙ୍କି ରହିଛି। ସେ ଟାଙ୍କି ଗୁଡ଼ିକ ଏବେ ହେବ କ'ଣ? ସେ ଟାଙ୍କି ଗୁଡ଼ିକ ସେମାନେ କରିବେ କ'ଣ? ଅର୍ଥାତ୍ ସେ ଟାଙ୍କି ଗୁଡ଼ିକ ସେମାନେ ନଷ୍ଟ କରିପାରିବେନି। ସେ ଟାଙ୍କି ଗୁଡ଼ିକୁ ଛାଡ଼ି ପୁଣି 1537 ଟଙ୍କା ଦେଇ ନୂଆ କନେକ୍ସନ୍ ନେଲେ ଆର୍ଥିକ ବୋଝ ସେମାନଙ୍କ ଉପରେ ରହିବ। ସରକାର ବା ଲୋକଙ୍କ ସରକାର, ଯୋଗାଣ ବିଭାଗ ଲୋକଙ୍କ ଉପରେ ଆର୍ଥିକ ବୋଝ ଲଦିବା ପାଇଁ ଚାହୁଁଛି ନା ଲୋକଙ୍କ ମୁଣ୍ଡରୁ ହାଲୁକା କରିବା ପାଇଁ ଚାହୁଁଛି? କାହିଁକିନା ଯଦି 1537 ଟଙ୍କା ଦେଇ ସେ କନେକ୍ସନ୍ ନେବେ, ସେ ଯେଉଁ ଗ୍ୟାସ୍ଟି ବ୍ୟବହାର କରୁଛନ୍ତି ପୂର୍ବରୁ ଯେଉଁ ସିଲିଣ୍ଡରଟି, ସେ ଗ୍ୟାସ୍ ସିଲିଣ୍ଡରକୁ କରିବେ କ'ଣ? ଯୋଗାଣ ବିଭାଗ ଏହା ଉପରେ ତଦାରଖ କରିବାର ଆବଶ୍ୟକତା ଥିଲା। ସେଥିପାଇଁ ତ ଆମେ କହୁଛୁ, ମନ୍ତ୍ରୀଙ୍କର ବୟାନ ସବୁବେଳେ କେଉଁଠି ନା କେଉଁଠି ବିବାଦୀୟ ଥାଏ। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ସିଧାସଳଖ ଲୋକଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି, ଲୋକାଭିମୁଖୀ ଯୋଜନା ବିଷୟରେ ଗଣମାଧ୍ୟମ ଆଗରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ରଖୁଛନ୍ତି ପ୍ରତିକ୍ରିୟା, ଠିକ୍ ସେହି ସମୟରେ ଲୋକଙ୍କ ସହିତ ଜଡ଼ିତ ଯୋଗାଣ ବିଭାଗର ମନ୍ତ୍ରୀଙ୍କର ବୟାନ ଏବଂ କାର୍ଯ୍ୟନୀତି କେଉଁଠି ନା କେଉଁଠି ଲୋକ ବିରୋଧୀ ରହୁଛି, ଲୋକଙ୍କ ସରକାରକୁ ବଦନାମ କରୁଛି। ତ ଏହାରି ଉପରେ ପୁଣି ଥରେ ଆଲୋଚନା ହେବାର ଆବଶ୍ୟକତା ଅଛି। କେବଳ ଯେ ତିନୋଟି କମ୍ପାନୀର ଟାଙ୍କି ନେଇକି ଗଲେ ରିଫିଲ୍ କରାଯିବ, ନହେଲେ ଅଲଗା କେଉଁ କମ୍ପାନୀ ଯେଉଁମାନେ ବ୍ୟବହାର କରୁଛନ୍ତି ସେ ଟାଙ୍କିର ଅବସ୍ଥା ହେଇକିନି କ'ଣ ହେବ? ସେ ଟାଙ୍କିକୁ କରିବେ ବା କ'ଣ? ପୁଣି ଯଦି ସେ ଟାଙ୍କି ବ୍ୟବହାର ନ କରିବେ, ନୂଆ କନେକ୍ସନ୍ ପାଇଁ 1537 ଟଙ୍କା ଦେବାକୁ ପଡ଼ିବ। ଏ ଟଙ୍କା କେଉଁଠି ନା କେଉଁଠି ଜଣେ ଗରିବ ଲୋକଙ୍କ ମୁଣ୍ଡରେ ଆର୍ଥିକ ବୋଝ ଲଦିଦେବ ଦର୍ଶକ ବନ୍ଧୁ। ତେଣୁ ସରକାର ଏହା ଉପରେ ନିହାତି ଭାବେ ତଦାରଖ କରିବାର ଆବଶ୍ୟକତା ଅଛି ଏବଂ ଯେଉଁ ନିଷ୍ପତ୍ତି ଯୋଗାଣ ବିଭାଗ ନେଇଛି, ସେଥିରେ ମଧ୍ୟ କେଉଁଠି ନା କେଉଁଠି ଟିକେ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନାଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଜମାଇ ପାରିବେ। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।